ରାଜନୀତି ମଇଦାନକୁ ଓହ୍ଲାଇବେ ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେଓ। ରାଜ୍ୟ ରାଜନୀତିରେ ଚିଲିକା ନିର୍ବାଚନ ମଣ୍ଡଳୀ ଚର୍ଚ୍ଚାରେ ରହୁଥିବା ବେଳେ ରାଜା ସନ୍ତୋଷ ଚନ୍ଦ୍ର ଦେଓ ସେହି ଚର୍ଚ୍ଚାକୁ ଆଉ ପାଦେ ଆଗକୁ ବଢ଼ାଇଛନ୍ତି। ତେବେ ନିର୍ବାଚନ ଲଢ଼ିଲେ ବିପୁଳ ଭୋଟରେ ବିଜୟ ହେବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ଆ ସହିତ ଜନସମ୍ପର୍କ ଆଉ ସଂଗଠନ ବି ସଜାଡୁଛନ୍ତି। ଚିଲିକା ଯାଇ ମା କାଳିଜାଇଙ୍କ ପୂଜାର୍ଚ୍ଚନା କରିବା ସହିତ ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ଭେଟି ସମସ୍ୟା ପଚାରି ବୁଝିଛନ୍ତି। ଚର୍ଚ୍ଚା ହେଉଛି ରାଜା ଚିଲିକା ଆସନରୁ ବିଜେଡି ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ଲୋକଙ୍କ ଭିତରେ ରାଜା ସନ୍ତୋଷ ଚନ୍ଦ୍ର ଦେଓଙ୍କ ପ୍ରତି ସମର୍ଥନ ଥିବା ଜଣାପଡ଼ିଛି।
2024 ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଏବଂ ବିଭିନ୍ନ ଦଳର ଆଶାୟୀ ପ୍ରାର୍ଥୀମାନଙ୍କର ଯେଉଁ ଟିକେଟ୍ ରହିଛି, ଟିକେଟ୍ ମଧ୍ୟ ପାଖାପାଖି ଘୋଷଣା ସରିଲାଣି। ଚିଲିକା ନିର୍ବାଚନ ମଣ୍ଡଳୀ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ନିଶ୍ଚୟ କୁହାଯାଇପାରିବ। ସେହି ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀମାନଙ୍କର ମଧ୍ୟ ଭିଡ଼ ଜମୁଛି ଏବଂ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ କୌଣସି ପ୍ରାର୍ଥୀଙ୍କର ନାମକୁ ଘୋଷଣା କରାଯାଏ ନାହିଁ। ଯାହା ବର୍ତ୍ତମାନ ଯେଉଁ ଚିଲିକାର ପାରିକୁଦ ରାଜା ସାହେବ ରହିଛନ୍ତି, ଚିଲିକା ନିର୍ବାଚନ ମଣ୍ଡଳୀରେ କେଉଁଠି ନା କେଉଁଠି ସେ ବିଜୁ ଜନତା ଦଳ ତରଫରୁ ଆଶାୟୀ ପ୍ରାର୍ଥୀ ରହିଛନ୍ତି। କନକ ନ୍ୟୁଜ୍କୁ ସ୍ୱାଗତ କରିବି। କ'ଣ କହିବେ, ବର୍ତ୍ତମାନ ଯେଉଁ ନିର୍ବାଚନର ବିଗୁଲ ବାଜି ସାରିଲାଣି, କେଉଁଠି ନା କେଉଁଠି ବିଜୁ ଜନତା ଦଳ ତରଫରୁ ଆପଣ ଆଶାୟୀ ପ୍ରାର୍ଥୀ ରହିଛନ୍ତି, କ'ଣ କହିବେ ଏ ସଂକ୍ରାନ୍ତରେ?
ନମସ୍କାର, ଜୟ ମା କାଳିଜାଇ। ମୁଁ ସର୍ବପ୍ରଥମ ଜଣେଇ ମୁଁ ତ ଆଶାୟୀ ଅଛି, ମୋ ସାଙ୍ଗରେ ବହୁତ ଜଣ ଆଶାୟୀ ଅଛନ୍ତି ଚିଲିକାକୁ ନେଇକରି, ଏବଂ ବହୁତ ଚିନ୍ତା ବି ଆମମାନଙ୍କର ଅଛି କି ଆମକୁ ଚିଲିକାରେ ଏହି ସମୟରେ ଗୋଟେ ଯୁବପିଢ଼ି ଦରକାର ଏବଂ ନୂଆ ନେତା ଦରକାର ଏବଂ ଯୁବ ନେତା ଦରକାର, ଯିଏ ଚିଲିକାକୁ ଆଗକୁ ନେଇପାରିବ ଏବଂ ଚିଲିକା ପାଇଁ କାମ କରିପାରିବ, ଯିଏ ଚିଲିକାରେ ନିଜେ ରହୁଥିବ, ଚଳବା ପ୍ରଚଳ କରୁଥିବ, ଲୋକାଲ ଭୋଟର ଥିବ। ତ ସେଇ ହିସାବରେ ମୁଁ ଚିଲିକା କନଷ୍ଟିଚୁଏନ୍ସିର ଲୋକାଲ ଭୋଟର ବି।
ଦେଖନ୍ତୁ, ଚିଲିକା ନିର୍ବାଚନ ମଣ୍ଡଳୀ ଯଦି ଆମେ କହିବା, ପୂର୍ବତନ ବିଧାୟକ ରଘୁନାଥ ସାହୁ ସେ ମଧ୍ୟ ଏକ ଆଶାବାଦୀ ପୁରୁଣା ନେତା, ପୁରୁଖା ନେତା। ସେ ମଧ୍ୟ ଆମେ ତଳ ଦିନ ଦେଖିଥିଲୁ କିଛି କର୍ମୀମାନଙ୍କୁ ନେଇ ନବୀନ ନିବାସ ଯାଇଥିଲେ, ସେ ତାଙ୍କୁ ନେଇ କ'ଣ କହିବେ?
ସର୍ବପ୍ରଥମ ମୁଁ କହିବାକୁ ଚାହୁଁଛି, ଆମର ଯେଉଁ ରଘୁନାଥ ସାହୁ ଅଛନ୍ତି ସେ ଆମର ଏକ୍ସ MLA ଆଉ ବିଜେଡ଼ିର ସବୁଠୁ ପୁରୁଣା ଏବଂ ପ୍ରଥମ ବିଜେଡ଼ି ନେତା, ଯାହାକୁ ଆପଣ କହିପାରିବେ। 2009ରେ ଯେବେ ମେଣ୍ଟ ଭାଙ୍ଗିଲା ବିଜେଡ଼ି ବିଜେପିର, ରଘୁବାବୁ ଆମର ପ୍ରଥମ ନେତା ହେଇକରି ଏଇଠିକି ଚିଲିକାକୁ ଆସିଲେ ବିଜେଡ଼ିର, ଏବଂ ସିଏ ଗୋଟେ ଆମର ଭୀଷ୍ମ ପିତାମହ କହିପାରନ୍ତି ଆପଣମାନେ ବିଜେଡ଼ିର। ଆଉ ବିଜେଡ଼ି ପାଇଁ ବି ସିଏ କରିଛନ୍ତି ବି ବହୁତ। ତ ସେଇ ହିସାବରେ ସିଏ ତ ଏରିଆରେ ଅଛନ୍ତି, ଏରିଆରେ କାମ, ପ୍ରଥମ ଆଶାୟୀ ହେବାର ତାଙ୍କର ପୂର୍ଣ୍ଣ ଅଧିକାର ଅଛି। ମୁଁ ଯେଉଁ ଜିନିଷ କହିବାକୁ ଚାହୁଁଛି, ମୋର ସର୍ବପ୍ରଥମ ଲକ୍ଷ୍ୟ ଅଛି, ଯେତେ ବି ଆମ ଚିଲିକା ଯେଉଁ ଚିଲିକା ଅଛି, ଚିଲିକାର ଫିସିଂ କଣ୍ଟ୍ରିବ୍ୟୁସନ୍ 2% ବି ନାହିଁ ଓଡ଼ିଶାରେ, କାହିଁକି ବହୁତ କମ୍ ମାଛ ବାହାରେ, ଆଉ ମତ୍ସ୍ୟଜୀବୀମାନଙ୍କ ଚଳପ୍ରଚଳ ବହୁତ ଅସୁବିଧା ହୁଏ। ସେବେ ମୋର ତ ପ୍ରଥମ ମୋର ଟାର୍ଗେଟ୍ ଅଛି କି ଯଦି ଭଗବାନଙ୍କ ଆଶୀର୍ବାଦ ରୁହେ, ମା କାଳିଜାଇଙ୍କ ଆଶୀର୍ବାଦ ରୁହେ, ନବୀନ ବାବୁ ଯଦି ଆଶୀର୍ବାଦ କରିକି ଟିକେଟ୍ ଦିଅନ୍ତି, ସର୍ବପ୍ରଥମ ମୋର ଅନୁରୋଧ ରହିବ ସରକାରଠୁ କି ମତ୍ସ୍ୟଜୀବୀଙ୍କ ପାଇଁ ଗୋଟେ ସମ୍ମାନ ନିଧି ହିସାବରେ ଗୋଟେ ପେନସନ୍ ଯୋଜନା କରାଯାଉ। ନିଶ୍ଚିନ୍ତ ଭାବରେ ମୁଁ ଦାବିଦାର ଅଛି ଆଉ ମୋର ଆଶା ବି ଅଛି ନବୀନ ବାବୁ ନିଶ୍ଚିନ୍ତ ଭାବରେ ଗୋଟେ ଯୁବପିଢ଼ିକୁ ଚିଲିକା ଦେବେ। ଆଉ ଚିଲିକା ଯେତେ ଡିଲେ ହଉ ଯାହା ହଉ, ଅନ୍ତ ଖୁସି ହିଁ ଖବର ଆସିବ। ଏବଂ ଯେତେ ମତ୍ସ୍ୟଜୀବୀ ଭାଇ ଭଉଣୀମାନେ ଯେଉଁମାନେ ବି ଟ୍ରାଇବାଲ୍ସ ମାନେ ଅଛନ୍ତି ଏବଂ ବାଲୁଗାଁ ବାଣପୁରର ବ୍ୟକ୍ତିମାନେ ଅଛନ୍ତି, ସମସ୍ତେ ଆଶା ସହିତ ଚିଲିକାକୁ ଏବଂ ନବୀନ ନିବାସକୁ ଅନେଇକି ବସିଛନ୍ତି କି ନିଷ୍ପତ୍ତି କ'ଣ ହେବ। ଆଉ ଏଇଥର କିଛି ମୋତେ ଲାଗୁଛି ଏଇଥର ଭୁଲ ନିଷ୍ପତ୍ତି ଚିଲିକା ବାବଦକୁ ନେବେନି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଇଏ ଥିଲେ ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେଓ, ଯାହା ଆମକୁ ଚିଲିକା ମଝିରେ ବିସ୍ତୃତ ଭାବେ ସୂଚନା ରଖୁଥିଲେ। ସେ କହିବା କଥା, ଚିଲିକା ନିର୍ବାଚନ ମଣ୍ଡଳୀରେ ମୁଁ ମଧ୍ୟ ବିଜୁ ଜନତା ଦଳ ତରଫରୁ ଆଶାବାଦୀ ଅଛି। ଯଦି ଦଳର ସୁପ୍ରିମ ନବୀନ ପଟ୍ଟନାୟକ ଯଦି ମୋ ଉପରେ ଆସ୍ଥା ପ୍ରକଟ କରନ୍ତେ, ତାହେଲେ ମୁଁ ଚିଲିକାରେ ମତ୍ସ୍ୟଜୀବୀମାନଙ୍କର ସୁଖ ଦୁଃଖରେ ସାଥୀ ହେବି ଏବଂ ଚିଲିକା ନିର୍ବାଚନ ମଣ୍ଡଳୀର ଯେଉଁ ଗୁରୁଜନ ଭାଇ ବନ୍ଧୁମାନେ ରହିଛନ୍ତି ସେମାନଙ୍କ ନିକଟକୁ ଯିବି ଏବଂ ସୁଖ ଦୁଃଖରେ ସାଥୀ ହେବି ବୋଲି ଯାହା ସେ ଆମକୁ ସୂଚନା ରଖୁଥିଲେ। ଚିଲିକାରୁ ଜିନୁ ପଲେଇ, କନକ ନ୍ୟୁଜ୍।